ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ କ୍ରିୟା, ପାଠ 3, ପ୍ରଶ୍ନ ନମ୍ବର 13। 1334 ଗୁଣନ 56 ବିୟୋଗ 1224 ଗୁଣନ 56 ସମାନ କେତେ? 56। ଯେହେତୁ 56 ଦୁଇଟି ଯାକ ସଂଖ୍ୟାରେ ଗୁଣି ହୋଇକି ଅଛି, ସାଧାରଣ ଭାବରେ ଗୋଟିକୁ ଆଣିବା। ପ୍ରଥମେ ବନ୍ଧନୀ ମଧ୍ୟରେ ସଂଖ୍ୟାକୁ ରଖିବା। ଯେତିକି ବିୟୋଗ ଫଳ ଆସିବ, ତାହାକୁ 56 ସହିତ ଗୁଣନ କଲେ ଆମେ ଉତ୍ତର ପାଇପାରିବା। ତେବେ ଆମେ ରଫ୍ କରିବା। ପ୍ରଥମେ 1234 ବିୟୋଗ 1224, ବନ୍ଧନୀ ରଖିବା, ଗୁଣନ 56। ପ୍ରଥମେ ବନ୍ଧନୀ ମଧ୍ୟରେ ସଂଖ୍ୟାକୁ କାଢ଼ିବା। କାଢ଼ି ସାରିଲା ପରେ ଯେତିକି ଆସିବ, ତାକୁ 56 ସହିତ ଗୁଣନ କରିବା। ତେବେ 1234 ବିୟୋଗ 1224, 4ରୁ 4 ଗଲେ 0, 3 2 ଗଲେ 1, 2 2 ଗଲେ 0, 1ରୁ 1 ଗଲେ 0, ବାମ ପଟେ 0 ରହିନି। ତେବେ ଆମେ ବିୟୋଗ ଫଳ ପାଇଲେ 10। 10 ଗୁଣନ 56, 56କୁ 10 ସହିତ ଗୁଣିଲେ, 56କୁ 10ରେ ଗୁଣିଲେ ପାଇବେ 560। ତେବେ ଉତ୍ତର ପାଇଲେ 560। ଉତ୍ତର 1234 ଗୁଣନ 56 ବିୟୋଗ 1224 ଗୁଣନ 56 ସମାନ କେତେ? ସମାନ 1234 ବିୟୋଗ 1224 ଗୁଣନ 56 ସମାନ 1234ରୁ 1224 ବିୟୋଗ କଲେ ପାଇଲେ 10 ଗୁଣନ 56 ସମାନ 10କୁ 56 ସହିତ ଗୁଣିଲେ ପାଇଲେ 560। 10 ଗୁଣନ 56 ସମାନ 560। 1234 ଗୁଣନ 56 ବିୟୋଗ 1224 ଗୁଣନ 56 ସମାନ 560। ଉତ୍ତର।